ହେବା ନେଲା ଜୀବନ। ବାରମ୍ବାର ସର୍ଜରୀ କରାଇ ମରିଗଲେ ସୁନ୍ଦରୀ। ପାଖରେ ନଥିଲା ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଋଣ କରି ହେଉଥିଲେ ସର୍ଜରୀ। ଆଖି ପଲକ, ନାକ, ଜଙ୍ଘ, ମୁହଁ ପରେ ସ୍ତନ ସର୍ଜରୀ ସାଜିଲା ମାରାତ୍ମକ। ଆଉ ସହିପାରିଲେନି ଯନ୍ତ୍ରଣା, ଛଟପଟ ହୋଇ ମରିଗଲେ ମହିଳା। ହଁ ଆଜ୍ଞା, ଆଖି, ନାକ ହେଉ କି ମୁହଁ କିମ୍ବା ଶରୀରର ଅନ୍ୟ କୌଣସି ଅଙ୍ଗ, ସେ ସବୁକୁ ସର୍ଜରୀ କରି ଯେମିତି ଅଛନ୍ତି ତାଠାରୁ ଅଧିକ ସୁନ୍ଦରୀ ହେବା ପାଇଁ ଆଜିର ଯୁବପିଢ଼ିଙ୍କ ମଧ୍ୟରେ ଚାଲିଛି ପ୍ରତିଯୋଗିତା। କିଏ ନିଜର ଆଖି ସର୍ଜରୀ କରୁଛି ତ ପୁଣି କିଏ ନାକ ସର୍ଜରୀ କରୁଛି, ଆଉ କିଏ ନିଜର ଓଠ। ପ୍ରାୟ ସମସ୍ତେ ଏହି ପ୍ରତିଯୋଗିତାରେ ଦୌଡ଼ି ଚାଲିଛନ୍ତି। ହେଲେ ସୁନ୍ଦର ଦିଶିବାର ନିଶା ଯେ ଜୀବନ ନେଇଯାଉଛି, ଏ ଘଟଣା ହେଉଛି ତାର ଜ୍ୱଳନ୍ତ ଉଦାହରଣ, ଯାହାକୁ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଟିକେ ସୁନ୍ଦର ଦିଶିବା ପାଇଁ ଲୋକେ କସ୍ମେଟିକ୍ ସର୍ଜରୀ କରୁଛନ୍ତି, କିନ୍ତୁ ବେଳେ ବେଳେ ଏହି ସର୍ଜରୀ ଯେ କେତେ ବିପଦପୂର୍ଣ୍ଣ ତାହା ଏଠାରେ ପ୍ରମାଣିତ ହୋଇଛି। ସୁନ୍ଦର ଦିଶିବା ବଦଳରେ ଲୋକେ ଅସୁନ୍ଦର ହୋଇଯାଉଛନ୍ତି। ଖାଲି ସେତିକି ନୁହେଁ, ଏହାର ଅନେକ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ଆଉ ବେଳେବେଳେ ସ୍ଥିତି ଏତେ ଗମ୍ଭୀର ହୋଇଯାଉଛି ଯେ ସର୍ଜରୀ କରି ମୃତ୍ୟୁ ମଧ୍ୟ ହେଉଛି, ଯେଉଁ ଘଟଣାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଟିକେ ମହିଳା ଜଣଙ୍କୁ ଦେଖନ୍ତୁ। କୌଣସି ପ୍ରତିବନ୍ଧକ ପାଇଁ ଆମେ ତାଙ୍କର ସମ୍ପୂର୍ଣ୍ଣ ମୁହଁଟିକୁ ଦେଖାଇ ପାରୁନୁ, କିନ୍ତୁ ତାଙ୍କର ମୁହଁର ଅବସ୍ଥା ଏଭଳି ହୋଇଛି ଯେ ଯେ କେହି ବି ଦେଖିବ ଭୟରେ ଥରି ଉଠିବ। ତେବେ ଏଭଳି ବିକୃତ ଚେହେରା ଆପେ ଆପେ ହୋଇନଥିଲା। ସର୍ଜରୀ କରିବାର ପାର୍ଶ୍ୱ ପ୍ରତିକ୍ରିୟା ପଡ଼ିବା ଫଳରେ ଏ ମହିଳା ଜଣଙ୍କର ଚେହେରା ଏଭଳି ବିଗିଡ଼ି ଯାଇଥିଲା। ପାଖରେ ଟଙ୍କା ନଥିବାରୁ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଧାର କରି ସର୍ଜରୀ କରୁଥିଲେ ମହିଳା। ଶରୀରର ବିଭିନ୍ନ ଅଂଶକୁ ସର୍ଜରୀ କରି ଟିକେ ସୁନ୍ଦର ଦେଖାହେବା ପାଇଁ ଜିଜାନ ଲଗାଇ ଦେଇଥିଲେ। ହେଲେ ସେ ସୁନ୍ଦରୀ ଦେଖାହେବାର ପ୍ରଚେଷ୍ଟା ତାଙ୍କର ଆଜି ଜୀବନ ନେଇଯାଇଛି। ଏକା ସାଙ୍ଗରେ ଛଅ ଛଅଟି କସ୍ମେଟିକ୍ ସର୍ଜରୀ କରିଥିଲେ ମହିଳା। ପ୍ରଥମେ ତାଙ୍କର ଆଖିର ପଲକ ଓ ନାକର ସର୍ଜରୀ ହେଲା। 2020 ମସିହା କୋଭିଡ-19 ମହାମାରୀ ସମୟରେ ଏହି ସର୍ଜରୀ କରାଇଥିଲେ। ଏହାର ଠିକ୍ 5 ଘଣ୍ଟା ପରେ ସେ ଜଙ୍ଘରେ ଲିପୋସକ୍ସନ କରାଇଥିଲେ। ତା ପରଦିନ ମୁହଁ, ସ୍ତନ ସର୍ଜରୀ କରାଇଲେ। ଏହି ପ୍ରକ୍ରିୟା 5 ଘଣ୍ଟା ଧରି ଚାଲିଲା। ସର୍ଜରୀ ପରେ ମହିଳାଙ୍କୁ ଡିସଚାର୍ଜ କରିଦିଆଯାଇଥିଲା। ଆଉ ତା ପରଦିନ ସେ ପୁଣି କ୍ଲିନିକରେ ପହଞ୍ଚିଥିଲେ। ମାତ୍ର କ୍ଲିନିକରେ ପହଞ୍ଚିଲା ବେଳକୁ ସେ ଚେତାଶୂନ୍ୟ ହୋଇପଡ଼ିବାରୁ ତାଙ୍କୁ ଜରୁରୀକାଳୀନ ସହାୟତା ପ୍ରଦାନ କରାଗଲା ଓ ଅନ୍ୟ ଏକ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ମାତ୍ର ଦ୍ୱିପହର ସମୟରେ ତାଙ୍କୁ ମୃତ ଘୋଷଣା କରାଗଲା। ଯେଉଁ ଖବର ପାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ଦକ୍ଷିଣ ଚୀନର ଗୁଆଂସି ପ୍ରାନ୍ତର ଗୁଇଙ୍ଗାଙ୍ଗ ଅଞ୍ଚଳରେ। ଆଉ ସେ ମହିଳା ଜଣକ ହେଉଛନ୍ତି ଗୁଇଙ୍ଗାଙ୍ଗ ବାସିନ୍ଦା ଲୁଇ। ମହିଳା ଜଣକ ବିବାହିତ ହୋଇଥିବା ବେଳେ ତାଙ୍କର 8 ବର୍ଷର ଝିଅ ଓ 4 ବର୍ଷର ଗୋଟିଏ ପୁଅ ଥିବା ଜଣାପଡ଼ିଛି। ତ ରିପୋର୍ଟ ଅନୁସାରେ ଲିପୋସକ୍ସନ ପ୍ରକ୍ରିୟା ପରେ ତାଙ୍କର ଶ୍ୱାସକ୍ରିୟାରେ ସମସ୍ୟା ହୋଇଥିଲା, ଯାହାକି ତାଙ୍କ ମୃତ୍ୟୁର କାରଣ ସାଜିଲା। Bureau report, Odisha Bhaskar.